ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ନିରେଖ ଆଉ ସିନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆଜିର ଭିଡ଼ିଓଟା କେମିତି କ'ଣ ହବ, ଆପଣମାନେ ଟାଇଟେଲ୍ ଥମ୍ବନେଲ୍ ଦେଖି ତ ଜାଣି ସାରିଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ମାର୍କେଟରୁ ଆଣି ପକେଇଛୁ ମଟନ ପୁଟି। ଆଉ ମଟନ ପୁଟି ଆପଣମାନେ ଜାଣନ୍ତି କ'ଣ ସେଇଟା? ଆମର ଯୋଉଟା ଅଛି ମଟନ, ତାର ଇଣ୍ଟରନାଲ ପାର୍ଟ ଗୁଡ଼ାକ ହେଉଛି ମଟନ ପୁଟି। ସେଇଟା ବର୍ତ୍ତମାନ ଆମେ ସଫାସୁତୁରା କରିକି ତାର ଆମେ ପ୍ରୋସେସ୍ ଆରମ୍ଭ କରିବା। କେମିତି କ'ଣ ରୋଷେଇ ହେଉଛି, ପୁରା କଷା କରିକି ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ୟାକୁ ବର୍ତ୍ତମାନ ଏବେ ସଫା କରିବା। ଆଉ ଆପଣଙ୍କୁ ଦେଖିବା ପାଇଁ ଟିକେ ଘୃଣା ଲାଗୁଥାଇପାରେ, କିନ୍ତୁ ୟାକୁ ପୁରା ସଫାସୁତୁରା କରିସାରିଲା ପରେ ଇଏ ପୁରା ରେଡି ହେଇଯିବ। ତ ଆମେ ଯାଉଛୁ, ଲାଗି ପଡୁଛୁ ପୁରା ସଫାସୁତୁରା କାର୍ଯ୍ୟରେ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବାକି ଦେଖୁଥାନ୍ତୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଇଏ ରେଡି। ଏପଟେ ଦେଖନ୍ତୁ, ଗରମ ପାଣି ବି ରେଡି। ଆଉ ଗରମ ପାଣି, ପନିକି ଫନିକି ସବୁ ରେଡି। ୟାକୁ ବର୍ତ୍ତମାନ କେମିତି ସଫା କରିବା ବର୍ତ୍ତମାନ ଦେଖନ୍ତୁ। ତ ଚାଲନ୍ତୁ, ପ୍ରୋସେସ୍ ଆରମ୍ଭ କରିବା। ତ ସାଙ୍ଗମାନେ, ଏଇଠି ବର୍ତ୍ତମାନ ୟାକୁ ଏମିତି ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ କେମିତି ଭାବରେ କଟା ହେଉଛି। ଏମିତି କାଟି ଦେଇ ସାରିଲା ପରେ ତାକୁ ଧୀରେ ଧୀରେ ଏମିତି ରଖିବା। ସବୁ ପିସ୍କୁ ଆମେ ଅଳ୍ପ ଅଳ୍ପ ଯେମିତି ହାତରେ ଧରି ହେବ, ସେଇ ହିସାବରେ ବର୍ତ୍ତମାନ ୟାକୁ ଏବେ ବର୍ତ୍ତମାନ କାଟିଦେବା। ତ ଦେଖନ୍ତୁ, ଏମିତି ଆମେ ଯେତେବେଳେ ଆଣିଲୁ ଦୋକାନରୁ ଆଣିଲା ପରେ ସେ ଏମିତି ଗୋଟାଟା ଦେଇଥିଲା। ଗୋଟାଟା ସେ ଦେଇଥିଲା, ତ ଗୋଟାଟା ଆମେ କରିବା ପାଇଁ ହାତରେ ଅସୁବିଧା ହେବ ନା, ତାକୁ ଆମେ ଯେମିତି ହାତରେ ଧରିପାରିବା ସୁବିଧା ହେଲା ଭଳିଆ ତାକୁ ବର୍ତ୍ତମାନ କାଟି ଦିଆହେଉଛି। ଦେଖନ୍ତୁ, ଏଇଭଳି ଭାବରେ ସାଙ୍ଗମାନେ କାଟିଦେବା। ଏଇଭଳି ଭାବରେ ସାଙ୍ଗମାନେ ଧୀରେ ଧୀରେ ସବୁ କାଟା ହେଉଛି। ସବୁ କାଟି ସାରିଲା ପରେ ଏପଟେ ଗରମ ପାଣି ରଖା ହେଇଛି, ଚୁଲି ବି ଲାଗୁଛି। ଚୁଲି ଲାଗିଲେ ମାନେ ଗରମ ପାଣିଟା ସେଠି ସବୁବେଳେ ଗରମ ରହିବ। ତ ଆମେ ବର୍ତ୍ତମାନ ତାକୁ କାଟି ଦେଉଛୁ ସବୁ ଛୋଟ ଛୋଟ କରିକି। ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ଦେଖାଯାଉଛି ସବୁ ଯେମିତି କମଳ ପିସ୍। ଆପଣମାନେ କମଳ ବ୍ୟବହାର କରୁଥିବେ। ଏଇଟା ଗୋଟେ ପିସ୍ ଦେଖନ୍ତୁ, କେମିତି କଣ୍ଟା କଣ୍ଟା ହେଇକି ଦେଖାଯାଉଛି। ଆପଣମାନେ ଦେଖିଲେ ବି ଟିକେ ଘୃଣା ଲାଗୁଥିବ, କିନ୍ତୁ ହେଲେ ବି କ'ଣ କରିବା, ଇଏ ତ ହେଲା ଖାଇବା ଜିନିଷ। ଆଉ ୟାକୁ ଘୃଣା କଲେ କିଛି ଲାଭ ନାହିଁ। ଆପଣମାନଙ୍କୁ ଯଦି ଘୃଣା ଲାଗୁଛି ବି ଆପଣମାନେ ଭିଡ଼ିଓ ଦେଖି ନ ପାରନ୍ତି, କାରଣ ଘୃଣା କରିକି ଖରାପ କମେଣ୍ଟ କରିବାଟା ସାଙ୍ଗମାନେ ଭଲ ଜିନିଷ ନୁହେଁ। ଆପଣଙ୍କୁ ଘୃଣା ଲାଗୁଛି ଯଦି ଭିଡ଼ିଓ ଦେଖନ୍ତୁନି, ସ୍କିପ୍ କରିକି ପଳେଇ ଯାଆନ୍ତୁ, କିନ୍ତୁ ଖାଇବା ଜିନିଷକୁ ନେଇକି କିଛି ଖରାପ କମେଣ୍ଟ କରନ୍ତୁ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ୟାକୁ ବର୍ତ୍ତମାନ ଗରମ ପାଣିରେ ପକାଇ ଦିଆଗଲା। ତ ଆମର ଯେତିକି ଦରକାର ସେତିକି ବର୍ତ୍ତମାନ ଗରମ ପାଣିରେ ପକାଇବା। ଗରମ ପାଣିରେ ପଡ଼ି ସାରିଲା ପରେ ଏମିତି ଗୋଟେ ବାଡ଼ି ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ଚଲେଇଦେବା। ଚଲେଇ ଦେଲେ କ'ଣ ହେଇଯିବ କି, ସେ ପୁରା ଛାଡ଼ିବ, ପୁରା ବହୁତ ବଢ଼ିଆ ଭାବରେ ଛାଡ଼ିବ। ଦେଖନ୍ତୁ, ଗରମ ପାଣିରେ ପଡ଼ିଗଲା। ୟାକୁ ବର୍ତ୍ତମାନ ଗରମ ପାଣିରୁ ବାହାର କରିଦେବା। ସାଙ୍ଗମାନେ ଦେଖନ୍ତୁ, ଆମେ ବାହାର କରିଦେଉଛୁ ସବୁ ଗୁଡ଼ାକ। ଦେଖନ୍ତୁ, ବାହାର କରିଦେଉଛୁ। ବର୍ତ୍ତମାନ ସବୁ ବାହାରିଗଲା ସାଙ୍ଗମାନେ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ପରିଷ୍କାର ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ପରିଷ୍କାର ହେଇଯାଉଛି। ଦେଖନ୍ତୁ, ଏବେ ଟିକେ ଗରମ ଅଛି, ପୁରା ମାନେ ହ୍ୱାଇଟ୍, ପୁରା ଧଳା ହେଇଯାଉଛି, ପୁରା ମାନେ ପୁରା ସଫା, ପୁରା କ୍ଲିନ୍। ୟାଠୁ ଆଉ ସଫା ଡେଟଲ ବି ଦେଇପାରିବନି, ଜାଣିଲେ କି ନାହିଁ? ପୁରା 100% ଜେନୁଇନ୍ ସଫା ଯୋଉଟା କୁହନ୍ତି। ଖାଲି ହାତ ମାରିବ ମାନେ ପୁରା ଧଳା ହେଇକି ପୁରା ଛାଡ଼ିଯିବ ସେ ପୁରା। କେତେ ସୁନ୍ଦର ସଫା ହେଉଛି, କ'ଣ ଥିଲା କେମିତି ହେଇଗଲା ଦେଖ। ପଛପଟା କରିବା ଯାହାହେଲେ। ଆଉ ତ ଆପଣ ଦେଖନ୍ତୁ କେମିତି ସଫା ହେଉଛି। ସାଙ୍ଗମାନେ ଦେଖନ୍ତୁ, ବାକି ବି ଯାହା ଥିଲା ସବୁ ସବୁ ପକେଇଦେଲୁ। ଏବେ ବର୍ତ୍ତମାନ ଯାହା ଫାଷ୍ଟ ପକେଇଥିଲୁ ସେ ବର୍ତ୍ତମାନ ଥଣ୍ଡା ହେଇଗଲାଣି। କ'ଣ ପାଇଁ ଗରମ ଥିଲେ ହାତ ମାରି ହେବନି ନା, ସେଥିପାଇଁ ବର୍ତ୍ତମାନ ଏବେ ଥଣ୍ଡା ଯେଉଁଗୁଡ଼ାକ ହେଇଗଲାଣି ସେଗୁଡ଼ାକ ଏବେ ଧୀରେ ଧୀରେ ଛଡ଼େଇବା। ଦେଖନ୍ତୁ, ପନିକି ସାହାଯ୍ୟରେ ତାକୁ ଏମିତି ଆମ୍ପୁଡ଼ି ଦେବେ ମାନେ ସେ ପୁରା ଯେମିତି ଦାଢ଼ି ସେଭିଂ କରାଯାଏ ସେଇଭଳିଆ ପୁରା ସେଭିଂ ହେଇଯାଉଛି, ପୁରା ସଫା। ଦେଖୁଛନ୍ତି ନା କେମିତି ପିସ୍ଟା, ଏଇ ପିସ୍ ସବୁ କେମିତି ଅଛି ସେ ଦେଖନ୍ତୁ, କେମିତି କେତେ ଧଳା ହେଇଗଲା। ଦେଖନ୍ତୁ କେତେ ଧଳା। ତ ଏଇଭଳି ଭାବରେ ସାଙ୍ଗମାନେ ଧୀରେ ଧୀରେ ଆମେ ସବୁ ସଫା କରୁଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିସ୍ ଆମେ ସଫା କରିଦେଇଛୁ, କେତେ ସଫା ଦେଖାଯାଉଛି ଦେଖନ୍ତୁ। ମାନେ କିଛି ବି ମଳିଆ ଧୂଳିଆ କିଛି ଲାଗିନି। ୟା ପରେ ପୁଣି ପିସ୍ ପିସ୍ କରିକି କାଟିଲା ପରେ ତାକୁ ପୁଣି ଭଲ ଭାବରେ ଧୋଇବା। ତ ଆଉ ଗୋଟେ ପିସ୍ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ସଫାସୁତୁରା। ଦେଖୁଛନ୍ତି ନାଇଁ? ଖାଲି ଏମିତି କରିଦେବେ, ଦାଢ଼ି ସେଭିଂ କଲା ଭଳିଆ ସେ ପୁରା ଖୁର ମାରିଲା ଭଳିଆ ପୁରା ଏଥିରେ ହ୍ୱାଇଟ୍ ହ୍ୱାଇଟ୍, ସଫା ସଫା, କ୍ଲିନ୍ କ୍ଲିନ୍, ପୁରା ଡେଟଲ କି ସଫା ହେଇ। ଦେଖୁଛ କି ନା କେତେ ସୁନ୍ଦର ହେଉଛି? ତ ଏଇଭଳି ଭାବରେ ଆପଣମାନଙ୍କୁ ବେଶୀ ଆପଣଙ୍କୁ ଏଇ ସିନ୍ଟା କେବଳ ଦେଖା ହେଉଛି ଯେ ଆପଣମାନେ ଏଇଭଳି ସଫା କରିବେ। ସମସ୍ତେ କ'ଣ କରନ୍ତି ନା, ଖାଇବା ପାଇଁ ଇଚ୍ଛା ଥିବ କିନ୍ତୁ ସଫା କରିବା ପାଇଁ ପ୍ରୋସେସ୍ ଜାଣିନଥିବେ। ସେଇଥିପାଇଁ ଆପଣମାନେ ସଫା କରି ବା ମାନେ ଅବହେଳାରେ ଆପଣମାନେ ଘରେ ରୋଷେଇ କରିପାରୁନଥିବେ। କିନ୍ତୁ ଆପଣମାନଙ୍କୁ ମୁଁ ଏଇଥିପାଇଁ ଏଇଟା ଦେଖାଉଛି ଯେ ଆପଣମାନେ ଏଇଭଳି ପ୍ରୋସେସ୍ରେ ସଫା କରିବେ।
A few moments later.
ମାନେ ଦେଖନ୍ତୁ, ଏବେ ପୁରା ଫାଇନାଲ ପ୍ରୋସେସ, ପୁରା ସଫା ପୁରା ହେଇଯାଇଛି। ପୁରା ଦେଖନ୍ତୁ କେତେ ଭଲ ଭାବରେ ସଫା ହେଇଛି। ଆପଣ ପୂର୍ବ ଭିଡ଼ିଓ ଦେଖୁଥିଲେ ଏବେ କିଛି ସମୟ ପୂର୍ବରୁ, କେତେ କଳା ହେଇକି ପୁରା ମାନେ କେତେ ଅପରିଷ୍କାର ଦେଖାଯାଉଥିଲା। ଏବେ ଦେଖନ୍ତୁ ପୁରା ପରିଷ୍କାର। ମାନେ ଏଇ ଜିନିଷଟା ଦେଖନ୍ତୁ କେତେ ପରିଷ୍କାର, ପୁରା ପୁରା ଧୋ ଫର ଫର ଯୋଉ କହନ୍ତି ଆମ ଦେଶୀ ଭାଷାରେ, ପୁରା ଧଳା, ହ୍ୱାଇଟ୍, କ୍ଲିନ୍। ଇଏ ପୁରା ସେଇଭଳିଆ ଜିନିଷ ପୁରା ମାନେ କେତେ ସଫାସୁତୁରା ଦେଖନ୍ତୁ, ପରିଷ୍କାର। ୟାକୁ ଏତିକି ପରିଷ୍କାର ପରିଶ୍ରମର ଫଳ ଇଏ। ବର୍ତ୍ତମାନ ତାକୁ ଛୋଟ ଛୋଟ କରି କାଟିବା। ତ ତାକୁ ୟାକୁ ତ କାଟିବା ଛୋଟ ଛୋଟ କରିକି, ପୁଣି ୟାର ପୁଣି ଅଲଗା କିଛି ଜିନିଷ ଅଛି, ତାକୁ ସଫା ହେଇନି ବର୍ତ୍ତମାନ। ଏଇ ଜିନିଷଟା ସାଙ୍ଗମାନେ ଦେଖନ୍ତୁ, ଏଇ ଜିନିଷଟା ବର୍ତ୍ତମାନ ୟାକୁ ସଫା କରିବା। ତ ୟାକୁ ବର୍ତ୍ତମାନ ଗରମ ପାଣିରେ ସାଙ୍ଗମାନେ ପଡ଼ିଯାଇଛି। ମାନେ ଏଇସବୁ ଜିନିଷ ଯାହା ସଫା ହେଇଥିଲା, ତାକୁ ଏବେ ବର୍ତ୍ତମାନ ଛୋଟ ଛୋଟ କରିକି କାଟା ହେଉଛି। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ କରି କାଟା ହେଉଛି। ଆଉ ଏପଟେ ଯେଉଁ ପାଇପ୍ ଗୁଡ଼ାକ ସବୁ ଅଛି, ସେଇଗୁଡ଼ାକ ସବୁ ଅନ୍ତନାଳୀ ଯେଉଁଟା କୁହାଯାଏ, ତାକୁ ବର୍ତ୍ତମାନ ଆମେ ଭର୍ତ୍ତି କରିଦେଇଛୁ ଗରମ ପାଣିରେ। ତାପରେ ତାକୁ କ'ଣ କରିବା ପ୍ରୋସେସ୍ କହିଲ ଟିକେ? ତ ତାକୁ ଆମେ ଚିପୁଡ଼ିକି ଗରମ ପାଣିରେ ପକେଇ ଦେଇଛୁ। ତାପରେ ୟାକୁ କିଛି ସମୟ ଗଲା ପରେ ସେ ଫୁଲିଯିବ। ଫୁଲିଗଲା ପରେ ଧୋଇକି ତାପରେ କାଟିବା। ଆଉ ତ ଏଇଭଳି ଭାବରେ ଦେଖନ୍ତୁ ସାଙ୍ଗମାନେ, ଚାଲିଛି। ଇଏ ପୁରା କଟାକଟି ହେଇକି ରେଡ଼ି ହେଇଯାଉ। ଆମେ ଚାହୁଁଛୁ ମସଲା ସବୁ ରେଡ଼ି କରୁଛୁ, ପ୍ରୋସେସ୍ ଆରମ୍ଭ କରିବା, ଜଲ୍ଦି ଜଲ୍ଦି ରୋଷେଇ କରିବା ଆଉ।
A few moments later.
ସାଙ୍ଗମାନେ ଦେଖନ୍ତୁ, କାଟି ସାରିଲା ପରେ କେତେ ସୁନ୍ଦର ଭାବରେ ତାକୁ ଆମେ ପରିଷ୍କାର କରିଦେଇଛୁ ଆଉ ଛୋଟ ଛୋଟ କରି ଖାଇବା ହିସାବରେ ପୁରା କାଟି ଦେଇଛୁ। ଏଇଭଳି ଭାବରେ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଆଉ ପରିଷ୍କାର, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା। ମାନେ ୟାଠୁ ଆଉ ପରିଷ୍କାର ଆପଣ ଜୀବନରେ କୋଉଠି କିଛି ଖୋଜିଲେ ବି ପାଇବେନି। ଏଇଭଳି ହିସାବରେ ଦେଖନ୍ତୁ, ପୁରା ପରିଷ୍କାର ହେଇଯାଇଛି। ତ ବର୍ତ୍ତମାନ ୟାକୁ ରୋଷେଇ କରିବାର ପ୍ରୋସେସ୍ ଆରମ୍ଭ କରିବା। ରୋଷେଇ କରିବା ପ୍ରୋସେସ୍ ଆରମ୍ଭ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ ବାଟିକି ରଖିଦିଆ ହେଇଛି। ଆଉ ଏପଟେ ଆମର ପ୍ରେସରରେ ବସିଗଲା, ମାନେ ଗ୍ୟାସରେ ବସିଗଲା ପ୍ରେସର ବର୍ତ୍ତମାନ ଗ୍ୟାସ୍। ତ ବର୍ତ୍ତମାନ ଇଏ ସିନା ଆମର ତ ଖାଲି ହସ ଆଉ ଖାଲି। ତ ସାଙ୍ଗମାନେ ଦେଖନ୍ତୁ, ଆସିଗଲା ଆମର ତେଲ। ତେଲ ବର୍ତ୍ତମାନ ପଡ଼ିଲା। ଆଉ ତେଲ ପଡ଼ିଲା ପରେ ତେଲ ଗରମ ହେବା ପାଇଁ ଅପେକ୍ଷା କରିବା। ସାଙ୍ଗମାନେ, ତେଲ ବସିଲା ପରେ ତେଲରେ ଟିକେ ଚିନି ଆମେ ପକେଇଦେଲୁ। ଚିନି ପକେଇଲେ ଫ୍ଲେଭର ଭଲ ଆସେ ଆଉ କଲର ବି ଭଲ ଆସେ, ସବୁ କିଛି ଭଲ ଆସେ ନା କ'ଣ କହୁଛ? ତ ବର୍ତ୍ତମାନ ସାଙ୍ଗମାନେ ପିଆଜ ପଡ଼ିଯିବ ହେଲା କି? ଦେଖନ୍ତୁ ପୁରା ରୁହ, ରୁହ, ଆଉ ଟିକେ, ଆଉ ଟିକେ। ଓ, ପୁରା ଛେଁ କଲା ସାଙ୍ଗମାନେ। ପିଆଜ ବର୍ତ୍ତମାନ ପଡ଼ିଗଲା। ପିଆଜ ଏବେ ବର୍ତ୍ତମାନ ଭାଜିବା। ଆଉ ତ ଏଇଭଳି ଭାବରେ ସାଙ୍ଗମାନେ ଆମର ଚାଲିଛି ପ୍ରୋସେସ୍। ପିଆଜ ଭଜା ଭଜି ସାଙ୍ଗମାନେ ଚାଲିଲା। ବର୍ତ୍ତମାନ ଏଇ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ସାଙ୍ଗମାନେ ଭାଜିବା। ତ ଆମେ ବର୍ତ୍ତମାନ ଅପେକ୍ଷା କରିବା ଲାଲ କେତେବେଳେ ହେଉଛି। ଆଉ ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ, ପିଆଜ ପୁରା ଲାଲ। ସେଥିରେ ଆମେ ବର୍ତ୍ତମାନ ଟିକେ ନାକୁ ହଳଦୀ ଦେଇଦେଲୁ। ହଳଦୀ ଆଉ ବର୍ତ୍ତମାନ ଟିକେ ନାକୁ ଲଙ୍କାଗୁଣ୍ଡ ବି ଦେଇ ଦିଆଗଲା। ୟା ଫଳରେ କ'ଣ ହବ ନା, ସେ ଟିକେ ବଢ଼ିଆ ମସ୍ତ ହେଇକି କଲର୍ ବି ବାହାରିବ, ଜାଣିଲ କି? ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ପିଆଜଟା ଲାଲ ହେଇଯାଇଛି, ସେଥିରେ ଆମେ ହଳଦୀକୁ ଲଙ୍କାଗୁଣ୍ଡ ଦେଇଦେଲୁ। ବର୍ତ୍ତମାନ ତାପରେ ଏଟାକୁ ଟିକେ ଭାଜିଦେବା ଭଲ ଭାବରେ। ତାପରେ ଆମର ଏଇଠି ଅଛି ଦେଖନ୍ତୁ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ବର୍ତ୍ତମାନ ପକେଇ ଦବା। ପଡ଼ି ତ ଗଲା, ଆଉ ପକେଇବା କ'ଣ, ପଡ଼ିଗଲା। ତ ଚାଲ, ଆଗକୁ କ'ଣ ହେଉଛି ପୁଣି ଦେଖିବା। ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ତାକୁ ଭଲ ଭାବରେ ଏବେ ଆମେ ମସଲାକୁ କଷିଦେବା। ମସଲା କଷାକଷି ହେଇକି ରେଡ଼ି ହେଇଗଲା ପରେ ଯାହା କରିବା କଥା କରିବା। ଆଉ ତା ଭିତରେ ଆମେ ବି ମିଟ୍ ମସଲା, ଚିକେନ ମସଲା, ମାନେ ଚିକେନ ମସଲା ତ ନାହିଁ, ମିଟ୍ ମସଲା ଆଉ ଲୁଣ ଫୁଣ, ଗରମ ମସଲା ସବୁ ଦେଇଦେବା। ଆଉ ସାଙ୍ଗମାନେ, ଓ କି ଖାସ, ପୁରା ଗ୍ୟାସ୍ ହେଇକି ଅଛି ରୁମ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା କଷାକଷି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର, ମସଲାରୁ ଆହୁରି ପାଣି ମରିବ ଦେଖନ୍ତୁ। ତ ମସଲାରୁ ବର୍ତ୍ତମାନ ଆହୁରି ବହୁତ ମାତ୍ର, ମାନେ ବହୁତ ମାତ୍ରାରେ ପାଣି ଅଛି, ପାଣି ସବୁ ମରିଯିବ। ପାଣି ମଲା ପରେ ବର୍ତ୍ତମାନ ୟାକୁ ଦବା। ଆଉ ତ ଇଏ ବର୍ତ୍ତମାନ ଖାଲି ରେଡ଼ି ହେଇକି ଅଛି। ସେ ଖାଲି କହୁଛି ମୋତେ ପକାଅ ଜଲ୍ଦି। ତ ଆମେ କହୁଛୁ ଟିକେ ଅପେକ୍ଷା ରହ, ପକେଇବା ତ। ଆଉ ତ ହିସାବରେ ବର୍ତ୍ତମାନ ଚାଲିଛି। ତ ମସଲା ହେଇଯାଉ, ପୁଣି ଦେଖିବା। ମସଲା ପୁରା ଶୁଖିଗଲାଣି, ସବୁ ପାଣି ପୁରା ଶୁଖିଗଲା। ବର୍ତ୍ତମାନ ୟାକୁ ପକେଇବା। ଆଉ ତ ବର୍ତ୍ତମାନ ଗୋଟେ ଥର ଆମେ ତାକୁ ଚାଲନ୍ତୁ ଗୋଳେଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ଦେବା। ଟିକେ ଲାଗି ଲାଗି ଆସୁଛି, ତେଣୁ ବର୍ତ୍ତମାନ ପାଣି ଦରକାର ହେଉଛି। କିନ୍ତୁ ପାଣି ଆମେ ମିଶେଇଥିଲୁ ମସଲାରେ, ଏବେ ଆଉ ପାଣି ଦେବାନି। ଏବେ ଡାଇରେକ୍ଟ ପୁଟିଟାକୁ ପକେଇବା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ପୁଟି ପକେଇବାର ସମୟ ଆସିଗଲା। ଏଇଭଳି ଭାବରେ ଦେଖନ୍ତୁ, ଧୀରେ ଧୀରେ ଆମେ ବର୍ତ୍ତମାନ ପକାଉଛୁ ପୁଟିଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଡ଼ୁଛି, ଧୀରେ ଧୀରେ ପୁରା ପଡ଼ୁଛି, ସ୍ପିଡ଼ ନାହିଁ। ସ୍ପିଡ଼ ପଡ଼ିଲେ ହବନି ବା।
ଆରାମସେ କର, ଆରାମସେ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ପୁଟି ସବୁ ପଡ଼ିଗଲା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ତ ସାଙ୍ଗମାନେ, ଟିକେ ଗୋଳେଇ ସାରିଲା ପରେ ବର୍ତ୍ତମାନ ସେଥିରେ ଆମେ ଲୁଣ ପକାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଆମେ ଲୁଣ ଦେଉଛୁ, ଯେତିକି ଆପଣ ସ୍ୱାଦ ଦରକାର। ଯିଏ ଅଧିକା ଖାଉଥିବ ଅଧିକା ଦେବେ, କମ୍ ଖାଉଥିଲେ କମ୍ ଦେବେ। ତ ଲୁଣ ପଡ଼ିଗଲା ବର୍ତ୍ତମାନ। ଏବେ ପୁରା ଟୋଟାଲ ରେଡ଼ି, ସବୁ ମସଲା ପତ୍ର ବି ପଡ଼ିଯାଇଛି। ଏବେ ବର୍ତ୍ତମାନ ଗୋଳେଇବା। ଗୋଳା ଗୋଳିଟା ପୁରା ବାଗେଇକି ହେଲେ ତାପରେ ଇଏ ପୁରା ସିଝିବ। ସିଝିଲା ପରେ ସେଥିରୁ କିଛି କିଛି ପାଣି ବାହାରିବ। ସେ ପାଣି ଶୁଖିଗଲା ପରେ ଆମେ ଇଏ କରିବା। ଆଉ ସାଙ୍ଗମାନେ ଦେଖନ୍ତୁ, କିଛି ବି ପାଣି ପଡ଼ିନି, ହେଲେ ବି କେତେ ପାଣି ବାହାରିଲା ଦେଖନ୍ତୁ ସେଥିରୁ। ତେଣୁ ଆମେ ଏଇ ପାଣି ଯେତେବେଳେ ପର୍ଯ୍ୟନ୍ତ ନ ଶୁଖିବ, ଆମେ ସେଥିରେ କିଛି ପାଣି ଦେବାନି। ତେଣୁ ପାଣି ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଆମେ ଢାଙ୍କୁଣୀ ଦେଇକି ସିଟି ମାରିବା। ଆଉ ତ ଅପେକ୍ଷା କରିବା, କେତେ ପର୍ଯ୍ୟନ୍ତ ପାଣି ଶୁଖୁଛି ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଯାହା ବି ପାଣି ଥିଲା ସବୁ ଏବେ ଶୁଖିଗଲାଣି ପାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି, ପୁରା ସବୁ ପାଣି ଶୁଖିଗଲା। ପାଣି ଶୁଖିବା ସଙ୍ଗେ ତ ଆମ ମାଂସ ବି ଯେତିକି ଥିଲା ପୁଟି, ସିଏ ବି କମିଗଲା। କେତେ ଗୁରେ ହେଇଯାଇଥିଲା ମାନେ ଦେଖନ୍ତୁ, ମାନେ ଫୁଲ ହବାକୁ ଆଉ ଅଳ୍ପ ଥିଲା। ଏବେ ପୁରା ମାନେ ସବୁ ପୁରା ଯେଉଁ କହନ୍ତି କ'ଣ ଦିଏ ସେଫ୍ଟି ଗଲା। ଏଇଭଳିଆ ହେଇକିରି ଦେଖନ୍ତୁ, ପୁରା ଶୁଖିଲା ହେଇଗଲା। ଏବେ ବର୍ତ୍ତମାନ ଏଥିରେ ଆମେ ପାଣି ବର୍ତ୍ତମାନ ଗରମ କରାହେଇଛି, ଗରମ ପାଣି ଇଣ୍ଡକ୍ସନ୍ କରିଦିଆହେଇଛି, ସେଥିରେ ଆମେ ଏବେ ପାଣି ଦେଇଦେବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଗରମ ପାଣି ଆମେ ଏଥିରେ ମିଶାଇଦେବା ଯେତିକି ଦରକାର। ଗରମ ପାଣି ମିଶାଇ ଦିଆଗଲା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଗୋଳେଇ ସାରିଲା ପରେ ଏବେ ତାକୁ ଢାଙ୍କୁଣୀ ଦେଇକି ସିଟି ଦେଇଦେବା କଥା। ଆପଣ ଦେଖିବେ ଜିନିଷଟା କେତେ ମାନେ ଇଏର। ତେଣୁ ଆମେ ବର୍ତ୍ତମାନ ଏବେ ସିଟି ଦେଇଦେଲେ, ମାନେ ସିଟି ଦେବା, ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ମାନେ ଇଏ ପୁରା ସିଟି ଆସିକିରି ପୁରା ରେଡ଼ି, ପାଖାପାଖି 5ଟା ସିଟି ହେଇଗଲା। ଏବେ ବର୍ତ୍ତମାନ ଇଏ ରେଡ଼ି। ବର୍ତ୍ତମାନ ତାକୁ ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିବା। ଗ୍ୟାସ୍ ଫ୍ଲେମ୍ ଅଫ୍ ହେଇଗଲା। ତାକୁ ଏବେ ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ ଓହ୍ଲେଇ ଦେବା। ସାଙ୍ଗମାନେ, ସବୁ ଯାକ ଗ୍ୟାସ୍ ତାକୁ ରିଲିଜ୍ କରିଦେବା, ବାହାର କରିଦେବା ସବୁ ଯାକ ଗ୍ୟାସ୍। ଦେଖିବା ତାପରେ କେମିତି କ'ଣ ହେଇଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଖୋଲିବା। ଆଉ କେମିତି କ'ଣ ହେଇଛି, ପୁରା ଟାଇଟ୍ ହେଇକିରି ସାଙ୍ଗମାନେ ଭିତରଟା ପୁରା ରହିଛି। ଏବେ ବର୍ତ୍ତମାନ ଖୋଲିବା ସମୟ ଆସିଗଲା। ବୋପା ମା, ଦେଖନ୍ତୁ ଭିତରେ ପୁରା ଖଳ ଖଳ ପୁରା ଫୁଟୁଛି। ତଳକୁ ପାଣି ପକାଅ। ପାଣି ଠିକ୍ ଅଛି, ବେଶୀ ଇଏ କଲେ ଭଲ ନାହିଁ। ତ ଚାଲନ୍ତୁ, ୟାକୁ ବର୍ତ୍ତମାନ ଆମେ ସାଙ୍ଗମାନେ ଟେଷ୍ଟ କରିବା। ଦେଖୁଛ କେମିତି ପାଗଟା ହେଇଛି। ଦେଖନ୍ତୁ ସାଙ୍ଗମାନେ, କଲର୍ଟା କେଉଁ ଭଳିଆ ହେଇଛି। ବୋପା ମା, ଝାପ୍ସେଇ ଯାଉଛି ମୋ ମୋବାଇଲ। ତ ଏଇଭଳି ଭାବରେ ସାଙ୍ଗମାନେ ହେଇଗଲା। ଚାଲନ୍ତୁ ତାକୁ ଆମେ ଟେଷ୍ଟ କରିବା। ଆଉ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ କେମିତି କ'ଣ କଲର୍ ଦେଖାଯାଉଛି, ପୁରା କଷା ପୁରା ରେଡ଼ି। ଆଉ ୟାକୁ ବର୍ତ୍ତମାନ ଆମେ ଟେଷ୍ଟ କରିବା। ଏତେ ପରିଶ୍ରମ ଯେଉଁ କରାହେଇଥିଲା, ପୁରା ଗୋଳିଆ ଘାଣ୍ଟିଆ ହେଇକି ରାମ୍ପା ରୁମ୍ପି ଆମ୍ପୁଡ଼ା ଆମ୍ପୁଡ଼ି ସବୁ ସଫାସୁତୁରା କାଟାକୁଟି, ବର୍ତ୍ତମାନ ତାର ସବୁ ପରିଶ୍ରମର ଫଳ ଏବେ ବର୍ତ୍ତମାନ ଇଏ ରେଡ଼ି। ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ମୁଁ ଆଉ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା। ଆଉ ଭଲ ପିସ୍ଟା ଦେଖିକି ଦେଖନ୍ତୁ। ଓ ସୁପର ହିଟ୍, ପୁରା ପାଟିରେ ଦେଲା କ'ଣ ମିଳେଇ ଯାଉଛି। ଆଉ ବାସ୍ନା ଫ୍ଲେଭର ଗୋଟେ ମାନେ ଏମିତି ସ୍ମେଲ୍ ଆସୁଛି, ପୁରା ମଟନ ଯେଉଁ ସ୍ମେଲ୍ ଥାଏ, ପୁରା ବଢ଼ିଆ ଆସୁଛି। ମୁଁ ଆଉ ଗୋଟେ ଖାଏ, ମନ ଆଉ ରହୁନି। ଓ ସୁପର ଡୁପର ବମ୍ପର ହିଟ୍। ତ ସାଙ୍ଗମାନେ ଦେଖିଲେ କେମିତି କ'ଣ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ଟେ ଦେଇଦେବେ। ପୁଣି ଆଗାମୀ ଭିଡ଼ିଓରେ ପୁଣି ଭେଟ ହେବ। ଆଉ ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ ସାଙ୍ଗମାନେ, ବାଏ ବାଏ।